ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ସହଦେବଖୁଣ୍ଟା ଥାନାରେ ରୁଜୁ ମାମଲାରେ ତଦନ୍ତ ଜାରି। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଧାରା 75(1)ରେ ଯୌନ ନିର୍ଯାତନା ନେଇ ମାମଲା ରୁଜୁ ହୋଇଛି। ସେହିଭଳି ଆତ୍ମହତ୍ୟା ଉଦ୍ୟମ ପାଇଁ ପ୍ରବର୍ତ୍ତାଇବା ନେଇ ଧାରା ଲାଗିଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ସବୁ ଦିଗରୁ ତଦନ୍ତ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖିଛି ପୋଲିସ। ଶନିବାର କଲେଜ ଅଧ୍ୟକ୍ଷଙ୍କ ଚାମ୍ବରରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିଲେ ଛାତ୍ରୀ ଜଣକ। କଲେଜର ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଆଣି ଲିଖିତ ଅଭିଯୋଗ କରିଥିଲେ। ତେବେ ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଶେଷରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ଅଭିଯୁକ୍ତ ଅଧ୍ୟାପକ ଫେଭର ମାଗୁଥିଲେ। ଫେଭର ନଦେଲେ ଫେଲ୍ କରାଇଦେବାର ଧମକ ଦେଉଥିଲେ ଅଧ୍ୟାପକ ସମୀର ସାହୁ। ଏପରିକି 6 ବର୍ଷ ବସେଇ ଦେବାକୁ ଚେତାବନୀ ବି ଦେଉଥିଲେ। ତେବେ ଏହାକୁ ଏଡ଼ାଇ ଆସିଥିଲେ ଛାତ୍ରୀ। କିନ୍ତୁ 8 ମାସ ଧରି କ୍ରମାଗତ ନିର୍ଯାତନା ପରେ କଲେଜ ଅଧ୍ୟକ୍ଷ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ଜଣାଇଥିଲେ। ଏହାପରେ ବି ଫଳ ନ ମିଳିବାରୁ ସେ ଶେଷରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଶେଷରେ ଛାତ୍ରୀ ଗଣମାଧ୍ୟମରେ ଅଧ୍ୟାପକ ସମୀର ସାହୁଙ୍କ ନିର୍ଯାତନା ସମ୍ପର୍କରେ କହିଥିଲେ। ଏପରିକି କିଛି ଅଧ୍ୟାପିକା ତାଙ୍କ ବୟାନ ବଦଳାଇବାକୁ ଚାପ ପକାଉଥିଲେ ବୋଲି ସେ କହିଥିଲେ। ମାମଲାରେ ଅଧ୍ୟାପକ ସମୀର ସାହୁଙ୍କୁ ସସ୍ପେଣ୍ଡ ପରେ ଗିରଫ କରାଯାଇଛି। ସେହିପରି ଏହି ଘଟଣାରେ ଏଫ୍ଏମ୍ କଲେଜ ଅଧ୍ୟକ୍ଷ ସସ୍ପେଣ୍ଡ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଇଏ ଘଟଣା ପରେ ତ ଆପଣ ନଜର ରଖିଥିବେ ନିଶ୍ଚୟ, କିଭଳି ଭାବରେ ଇଏ ଘଟଣା ପୁରା ରାଜ୍ୟରେ ତୁମ୍ଭି ତୋଫାନ ସୃଷ୍ଟି କରିଛି, ଆଲୋଡ଼ନ ଏକ ପ୍ରକାର ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ସମୟରେ ନ୍ୟାୟିକ ଦୃଷ୍ଟିରୁ କେଉଁ କେଉଁ ଦିଗ ବେଶ ଗୁରୁତ୍ୱ ବହନ କରୁଛି ଏବଂ କେଉଁ କେଉଁ ଦିଗକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଆଯିବ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି। ପର୍ଟିକୁଲାରଲି ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ଏଫଏମ୍ କଲେଜକୁ ଯାଇ ସେଠୁ କିଛି ତଥ୍ୟ ସଂଗ୍ରହ କରିଛନ୍ତି, ଯାହା ଗଣମାଧ୍ୟମରେ ଆମେ ଜାଣିବାକୁ ପାଉଛୁ। ତାଠୁ ବଡ କଥା ହଉଛି ଯେ କିଭଳି ଭାବରେ ଘଟଣା ଘଟିଲା, ଅର୍ଥାତ୍ ଛାତ୍ରୀ ଜଣକ ସାଙ୍ଗରେ ପେଟ୍ରୋଲ ନେଇ ସେଠିକି ଯାଇଥିଲେ କିମ୍ବା କୌଣସି ବ୍ୟକ୍ତି ବିଶେଷ ତାଙ୍କୁ ସେଠି ପେଟ୍ରୋଲ ଦେଲେ ନିଆଁ ଲଗେଇବା ପାଇଁ। ଆପଣ ଦେଖିବେ ଯାହା ଘଟଣା ଗୁଡିକ ଘଟି ଯାଇଛି ଆମେ ତ ଆଲୋଚନା କରିଛେ। ମୁଖ୍ୟ ବିଷୟବସ୍ତୁ ହଉଛି ଯେ ପ୍ରିନ୍ସିପାଲଙ୍କ ରୁମକୁ ସେତେବେଳେ ଯାଇଛନ୍ତି ଏବଂ ପ୍ରିନ୍ସିପାଲ ରୁମରେ କଣ ଘଟଣା ଘଟିଛି ଏବଂ ସିଏ କାହିଁକି ଏ ଚରମ ପଦକ୍ଷେପ ନେଲେ ବାହାରି ଆସିକିରି। ସୋ ସିଏ ତାଙ୍କୁ କୌଣସି ପ୍ରକାର ବ୍ୟକ୍ତି ବିଶେଷ ସହଯୋଗ କରିଛନ୍ତି ଆତ୍ମହତ୍ୟାରେ କି ନାହିଁ, ଏକ। ଦ୍ୱିତୀୟ କଥା ହଉଛି ଆବେଟମେଣ୍ଟ ଅଫ ସୁଇସାଇଡ ଲାଗିଛି ମୁଖ୍ୟ ଅଭିଯୁକ୍ତଙ୍କ ଏଗେନଷ୍ଟରେ, ସେକ୍ସୁଆଲ ହାରାସମେଣ୍ଟ ଲାଗିଛି, ସେ କଥାଟା ଲ ଏନଫୋର୍ସମେଣ୍ଟ ଏଜେନ୍ସି ତାର। ଆଉ ଗୋଟେ ବଡ କଥା ଆସୁଛି ଯେ ଏମ୍ସରେ ଯୋଉ ଚିକିତ୍ସାଧୀନ ଅଛି ଛାତ୍ରୀ ଜଣକ, ତା ବିଷୟରେ ମଧ୍ୟ ଏମ୍ସ କର୍ତ୍ତୃପକ୍ଷ ଦେଇଛନ୍ତି ଇନଫର୍ମେସନ, ଯାହାକି କ୍ରିଟିକାଲ କଣ୍ଡିସନରେ ସେ ପ୍ରେଜେଣ୍ଟ ସିଚୁଏସନ ଚାଲୁଛି। ସୋ ଆଉ ଗୋଟେ ବଡ କଥା ହଉଛି ଯେ ତାକୁ ଆଉ ଟ୍ରାନ୍ସଫର କରିହେବନି ବାହାରକୁ, ଯାହା ଚିକିତ୍ସା ହବ ଏଇଠି ହବ ବୋଲି ସେ କଥା ମଧ୍ୟ ସେ କହିଛନ୍ତି। କିନ୍ତୁ ନ୍ୟାୟିକ ବ୍ୟବସ୍ଥା ହଉଛି ଏଇଆ, ଯଦି ଇନଭେଷ୍ଟିଗେସନଟା ସଠିକ ଭାବରେ ହୁଏ, ଅର୍ଥାତ୍ ଯଦି କ୍ରାଇମବ୍ରାଞ୍ଚ ଏଇଟାକୁ ନେଇଛି ବା ପୋଲିସ ଇନଭେଷ୍ଟିଗେସନ କରୁଛି ବା ଲ ଏନଫୋର୍ସମେଣ୍ଟ ଏଜେନ୍ସି ଇନଭେଷ୍ଟିଗେସନ କରୁଛନ୍ତି, ସଠିକ ଭାବରେ ଇନଭେଷ୍ଟିଗେସନ ହଉଛି ଏବଂ ଯୋଉ ଲୋକ ଗୁଡ଼ିକ ଏ ବିଷୟରେ କିଛି ତଥ୍ୟ ଅଛି ତାଙ୍କ ପାଖରେ, ଯେଭଳି ଭାବରେ ଆପଣ ଦେଖିବେ କିଛି ଛାତ୍ରୀ ମଧ୍ୟ ଆସିକରି ସେଦିନ ପୋଲିସ ଆଗରେ ଅନେକ ତଥ୍ୟ ଦେଇଛନ୍ତି। ତ ସେମାନେ ଯଦି ଆସିକରି କିଛି ଇନଫର୍ମେସନ ଦିଅନ୍ତି ପୋଲିସ ପାଖରେ ଏବଂ ସେଗୁଡ଼ିକ ମଧ୍ୟ ପୋଲିସ ଗ୍ରହଣ କରିବା ଉଚିତ ଏବଂ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବା ଉଚିତ ମଧ୍ୟ। ତ ମୁଁ ଆଶା କରୁଛି ଯଦି ଇନଭେଷ୍ଟିଗେସନ ସଠିକ ଭାବରେ ହବ, ନିଶ୍ଚିତ ଭାବରେ ଆମେ ଦୋଷୀକୁ
ଶ୍ରୀଯୁକ୍ତ ଚୌଧୁରୀ, ଏଠି ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବେ। ଆଉ ଗୋଟେ କଥା ମଧ୍ୟ ଉଠୁଛି, କିଛି ଅଧ୍ୟାପିକା ମଧ୍ୟ ଏଥିରେ ସମ୍ପୃକ୍ତି ଥିବା କଥା କୁହାଯାଉଛି ଏବଂ ଛାତ୍ରୀ ଜଣକ ଯେତେବେଳେ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗ ତାଙ୍କୁ ଉଠାଇ ଦେବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। ଯଦି ଜଣେ ଅଧ୍ୟାପିକା ଜଣେ ଛାତ୍ରୀଙ୍କୁ ଅଭିଯୋଗ କିଛି ଛାତ୍ରୀ ଜଣକ କରୁଛନ୍ତି, ତାଙ୍କୁ ଉଠାଇବା ପାଇଁ ବାଧ୍ୟ କରନ୍ତି, ଆଇନତଃ ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ରହିଛି?
ଦେଖନ୍ତୁ, ବିଶାଖା ଜଜମେଣ୍ଟ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ୍ସ ଆଣିଥିଲେ, ସେ ଗାଇଡଲାଇନ୍ସ ଅନୁସାରେ ସବୁ କଲେଜରେ ସେକ୍ସୁଆଲ ହାରାସମେଣ୍ଟ କମିଟି ଗଠନ କରାଯାଇଛି, ଇଣ୍ଟରନାଲ କମିଟି ଗଠନ କରାଯାଇଛି। ଯଦି କୌଣସି ଘଟଣା ଘଟେ ନିଶ୍ଚିତ ଭାବରେ ସେ ତା ନଜରକୁ ଆଣିବେ ଏବଂ ଇଣ୍ଟରନାଲ କମିଟିରେ 2 ଜଣ ମହିଳାଙ୍କୁ ରଖାଯାଇଛି। ସବୁ ଦେଖିବେ ଏବଂ ଏ ମହାବିଦ୍ୟାଳୟରେ ମଧ୍ୟ 2 ଜଣ ମହିଳା ନିଶ୍ଚିତ ଭାବରେ ଥିବେ ସେ କମିଟିରେ। ତେଣୁ ସେମାନେ ଯଦି ଛାତ୍ରୀକି ଚାପ ପକଉଥିଲେ, ତଥ୍ୟ ପ୍ରମାଣ ସହିତ ଦାଖଲ ହୁଏ ବା ଏ ଛାତ୍ରୀ ସେ ସମୟରେ ଯେତେବେଳେ ତାକୁ ମେଡିକାଲ ନିଆଯାଉଥିଲା, ପୋଲିସ ପଚରାଉଥିଲା କି ତଥ୍ୟ ନେଇଛି ନା ନାହିଁ, ଯଦି ନେଇଥାଏ କିଛି ବୟାନ ରେକର୍ଡ କରିଥାଏ ପୋଲିସ, ବା ସେ ଯେଭଳି ଭାବରେ ତାଙ୍କର ଏକ୍ସରେ ଯୋଉ ରିପୋର୍ଟ ଦେଇଥିଲେ, ଏକ୍ସ ଯୋଉ ଆମର ସୋସିଆଲ ମିଡିଆରେ ସେ କିଛି ପୋଷ୍ଟ କରିଥିଲେ ମଧ୍ୟ, ଅନେକ ଲୋକଙ୍କୁ ସେମାନେ ଲାଷ୍ଟ କପଲ ଅଫ ଡେଜ ହେଲାଣି ସେ ଇଣ୍ଟିମେସନ କରିଛନ୍ତି।
ମାନ୍ୟବର ସାଂସଦକୁ ମଧ୍ୟ ଜଣେଇଥିବା କଥା ଆମେ ପଢୁଛୁ ଗଣମାଧ୍ୟମରୁ। ଯଦି କିଛି ତଥ୍ୟ ଆସେ, ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ କମିଟିର ଅଧ୍ୟକ୍ଷଙ୍କ ଉପରେ, କମିଟିର ମେମ୍ବର ଉପରେ, ସମସ୍ତେ ବର୍ତ୍ତମାନ ଇନଭେଷ୍ଟିଗେସନ ପରିସରଭୁକ୍ତ, ଯୋଉମାନେ ଏଥିରେ ସମ୍ପୃକ୍ତ ଏବଂ ଯୋଉମାନେ ଏଥିରେ ଇନଭଲ୍ଭ। ତେଣୁ ଭାବୁଛି ପୋଲିସର ଯୋଉ ସ୍କାନର ବା ଇନଭେଷ୍ଟିଗେସନଟା ନିଶ୍ଚିତ ଭାବରେ ୱାଇଡ ହେବ ଏବଂ ନିଶ୍ଚିତ ଭାବରେ ପୋଲିସ ତଥ୍ୟ ସଂଗ୍ରହ
ନିହାତି ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ରହିଛନ୍ତି ଏବଂ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ, ସେହି ଆଧାରରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଯିଏକି ଅଧିକ ଆଲୋଚନା କରୁଥିଲେ ବାବଦରେ ଆମ ସହିତ।